2025 ବେଶ ଘଟଣା ବହୁଳ ଥିଲା ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ ଏବଂ 2026 ବି ବେଶ ଘଟଣା ବହୁଳ ରହିବ। ଏବଂ ଆରମ୍ଭରୁ ଯେତେବେଳେ ଖବରକୁ ନେଇକି ଅନେକ କିଛି ସଂଘର୍ଷ କରୁଥିଲୁ, ସେ ସମୟରେ ଗୋଟିଏ ରାଜନୈତିକ ଖବର, ବିଜୁ ଜନତା ଦଳର ସସ୍ପେନ୍ସନ ବା ନିଲମ୍ବନ ଖବର ରାଜ୍ୟ ରାଜନୀତିକୁ ବେଶ ସରଗରମ ହେଇଥିଲା। 2 ଦିନ ପୂର୍ବରୁ ଏ ଖବର ବିଜୁ ଜନତା ଦଳ ଶିବିରରୁ ଆସିବା କି ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଯଦିଓ ସନା ମହାକୁଡ଼କୁ ନେଇକି ବିଶେଷ କିଛି ଆଲୋଚନା କୋଉଠି କରାଯାଉନି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ସେ ଘରେ ଘରେ ଚର୍ଚ୍ଚାର ବିଷୟ ହେଇଛି। କେବଳ ଗୋଟିଏ ଖବର ନୁହେଁ, ଆଗକୁ ରାଜ୍ୟ ରାଜନୀତି କୁଆଡ଼େ କଡ଼ ପରିବର୍ତ୍ତନ କରିବ, ଅନେକ ବଡ଼ ବଡ଼ ପଲିଟିକାଲ ପଣ୍ଡିତ ମାନେ ମଧ୍ୟ ମତ ଦେଉଛନ୍ତି। ରାଜ୍ୟସଭାର ନିର୍ବାଚନ ରହୁଛି, ସେପଟେ ଆଞ୍ଚଳିକ ଦଳକୁ ନେଇକି ଗୋଟେ ପଟେ ଓଡ଼ିଶାରେ ଧୀରେ ଧୀରେ ଦାନା ବାନ୍ଧୁଥିବାର ଖବର ବି ଆପଣମାନେ ଦେଖୁଛନ୍ତି। ୟା ଭିତରେ ସବୁ ଚର୍ଚ୍ଚାକୁ ନେଇକି ଆମେ ଆଲୋଚନା କରିବା। ଆଜି ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବରିଷ୍ଠ ରାଜନେତା ଶ୍ରୀ ବିଜୟ ମହାପାତ୍ର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ଆମର ଏ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ କେମିତି ଅଛନ୍ତି ଜାଣିବାକୁ ଚାହିଁବୁ।
ଭଲ ଅଛି, ଖୁବ୍ ଭଲ ଅଛି।
ସାର୍, ଏମିତି କାହିଁକି ଆପଣଙ୍କୁ ଦେଖିଲେ ଲାଗେ କି ବିଜୟ ମହାପାତ୍ରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯେ ସମସ୍ତଙ୍କୁ ରାଜନୀତିର ଶିକ୍ଷା ଦିଅନ୍ତି, ରାଜନୀତିର ପାଠ ପଢ଼ାନ୍ତି, ଜଣେ ବ୍ୟକ୍ତିଙ୍କ ଆଗରେ ଆପଣ ବାରମ୍ବାର ଫେଲ୍ ହେଇଯାଉଛନ୍ତି? ଜଣେ ନେତା ନବୀନ ପଟ୍ଟନାୟକ, ଯାହାଙ୍କ ଆଗରେ ବିଜୟ ମହାପାତ୍ରଙ୍କର କୌଣସି ଅଙ୍କ କାମ କରୁନି, ସବୁ ଗଣିତ ବୁଝା ହେଇଯାଉଛି ତାଙ୍କ ଜାଗାରେ। ନବୀନ ପଟ୍ଟନାୟକ ଦି ଦି ଜଣଙ୍କର ୱିକେଟ୍ ନେଇଗଲେ ସାର୍ ଆପଣଙ୍କ ପରିବାରରୁ। ମାନିବେ କି ନବୀନଙ୍କ ବଲ୍ରେ ବିଜୟ ମହାପାତ୍ର ଆଉଟ୍ ହେଇଯାଉଛନ୍ତି?
ନବୀନ ପଟ୍ଟନାୟକଙ୍କ ବଲ୍ କୋଉଠି ମାରିବା ମୁଁ ଦେଖିନି କେବେ।
ସାର୍, ଦି ଜଣଙ୍କ ୱିକେଟ୍ ନେଇଗଲେ। 2000 ମସିହାରେ ଯାହା ହେଇଥିଲା ଆପଣଙ୍କ ସହିତ, ଅରବିନ୍ଦ ମହାପାତ୍ରଙ୍କ ସହିତ କିଛି ସମାନ ଘଟଣାକ୍ରମ ଦେଖୁଛୁ।
2000
ଗୋଟିଏ ପରିବାରରୁ ଦି ଜଣ, ଆପଣଙ୍କୁ ବି ବିଦା କରାଯାଇଥିଲା, ଅରବିନ୍ଦ ମହାପାତ୍ରଙ୍କୁ ବି ବିଦା କରୁଛନ୍ତି।
ସିଏ ଏକ ବଡ଼ ଲମ୍ବା କାହାଣୀ।
ଇତିହାସର ପୁନରାବୃତ୍ତି ତ ହଉଛି ନା ସାର୍?
ସେ ଲମ୍ବା କାହାଣୀକି ତ ମୁଁ ପୂର୍ଣ୍ଣଚ୍ଛେଦ ପକେଇ ସାରିଛି ଆଗରୁ, ବହୁ ଆଗରୁ।
ସାର୍, କାଟୁଥିବ, ବାଧୁ ତ ଥିବ ନା ଯେତେବେଳେ ଆପଣ ବୋଧ ହୁଏ ସେ କ୍ଷତକୁ ଭୁଲି ଯାଇଥିବେ, କିନ୍ତୁ ଯେତେବେଳେ ଏବେ ପୁଣି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ କଥା ଆସୁଛି, କ୍ଷତ ତ ତାଜା ହଉଥିବ ନା?
ନା, ନା, ଆଦୌ। ନା, ସେ କ୍ଷତଟା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି, ମୁଁ ମିଡ଼ିଆ ଆଗରେ ବି କହିଛି ବାର ବାର।
କିନ୍ତୁ ସାର୍, ଆପଣ କେମିତି ନବୀନ ପଟ୍ଟନାୟକଙ୍କ ଗଣିତକୁ ବିଜୟ ମହାପାତ୍ରଙ୍କ ଭଳିଆ ଲୋକ କେମିତି ବୁଝିପାରୁନାହାନ୍ତି? ଜଣେ ଲୋକ ଗୋଟିଏ ପରିବାରର ଦି ଦି ପିଢ଼ିଙ୍କୁ ଧୋକା ଦେଲେ।
ସେ ପ୍ରଶ୍ନଟି ତାଙ୍କୁ ପଚାରିଲେ ଭଲ ହୁଅନ୍ତା।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିଜୟ ମହାପାତ୍ରଙ୍କ ଠାରୁ କିଏ ବେଶୀ ଭଲସେ ବୁଝିଛି ସାର୍ ଓଡ଼ିଶା ରାଜନୀତିରେ?
ସବୁ କଥା ଜାଣିଛି ମୁଁ, କିନ୍ତୁ ସେ ପ୍ରଶ୍ନଟି ତାଙ୍କୁ ପଚରାଯିବା ଉଚିତ।
ସାର୍, କମ୍ ସେ କମ୍ ଆଜିର ଏପିସୋଡରେ, ଆମର ଅଧ୍ୟାୟରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଚୁପ୍ ରହିବେ, ଢୋକିକି କଥା କହିବେ, ସେତିକି ତ ମୁଁ ଆଶା କରିବିନି। ଆପଣଙ୍କ ଭଳି ରାଜନେତା ସାର୍ 25 ବର୍ଷ ଚୁପ୍ ରହିଲେଣି, ଏବେ ତ ମୁହଁ ଖୋଲନ୍ତୁ, ଆଉ କ'ଣ ପାଇବେ ଆପଣ? ଏତେ ଚୁପ୍, ଏତେ ନୀରବ,
କୋଉ ବିଷୟରେ ମୁହଁ ଖୋଲିବା ପାଇଁ କହୁଛନ୍ତି?
ସାର୍, ଯାହା ପ୍ରଶ୍ନ କମ୍ ସେ କମ୍ ମୁଁ ପଚାରୁଛି, ସେତିକି ପ୍ରଶ୍ନର ସ୍ପଷ୍ଟତା
ସେ ପ୍ରଶ୍ନ ଗୁଡ଼ିକ ପ୍ରାସଙ୍ଗିକ ନୁହେଁ।
ବର୍ତ୍ତମାନ ସମୟରେ ସାର୍
ଓଡ଼ିଶାର ସମସ୍ୟା ସମ୍ପର୍କରେ ମୁହଁ ଖୋଲିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ବର୍ତ୍ତମାନ ସମୟରେ ଏଇଥିପାଇଁ ପ୍ରାସଙ୍ଗିକ କି ଯୋଉ ଘଟଣାକ୍ରମ ଆପଣଙ୍କ ସହିତ 2000 ମସିହାରେ ଘଟିଥିଲା, ସମାନ ଘଟଣାକ୍ରମ ଅରବିନ୍ଦ ମହାପାତ୍ରଙ୍କୁ ନେଇକି ଘଟୁଛି। ଇଏ କଥା, ଇଏ ଘଟଣା ଆପଣଙ୍କୁ ବିଚଳିତ କରୁନି ଜଣେ ବାପା ଭାବେ, ଜଣେ ରାଜନେତା ଭାବେ?
ନାଇଁ, ସେ ଘଟଣା ସେ ଘଟଣା ଅଲଗା ଥିଲା, ଏ ଘଟଣାଟା ଅଲଗା।
କିନ୍ତୁ ସାର୍, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା?
ସେ ଘଟଣା ଭିତରେ ବହୁତ ଫରକ ଅଛି। ସେ ଘଟଣା ଏ ଘଟଣା ଭିତରେ ବହୁତ ଫରକ ଅଛି।
ଓକେ।